କଟକ ଜିଲ୍ଲା ନେମାଳ ଥାନା ଅଞ୍ଚଳର ସାମ୍ବାଦିକ ରତ୍ନାକର ବାରିକଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାକୁ 12 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସାମ୍ବାଦିକମାନଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏହାକୁ ବିରୋଧ କରି ଶତାଧିକ ସାମ୍ବାଦିକମାନେ ନେମାଳ ଥାନା ଘେରାଉ କରି ପ୍ରତିବାଦ ଜଣାଇଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠରୁ ଏକ ଶୋଭାଯାତ୍ରାରେ ଶତାଧିକ ସାମ୍ବାଦିକମାନେ ଏକ ରାଲିରେ ବାହାରି ଥାନା ସମ୍ମୁଖରେ ଏହି ପ୍ରତିବାଦ କରିଥିଲେ।
ମାହାଙ୍ଗା ସାମ୍ବାଦିକ ସଂଘର ସଭାପତି।
କଣ କହିବେ ସାର୍, ଆଜି ଯୋଉ ଘଟଣା ପାଇଁ ଆଜି ଏକ କଳା ଦିବସ କହିଲେ ଅତ୍ୟୁକ୍ତି?
ନିଶ୍ଚିତ ଭାବରେ ଏ ଏକ ଦୁଃଖ ଏବଂ ପରିତାପର ବିଷୟ। ସାମ୍ବାଦିକ ଆଜି ସୁରକ୍ଷିତ ନୁହେଁ ନେମାଳ ଅଞ୍ଚଳରେ। ଆଜି ଜିଲ୍ଲାସ୍ତରର ସମସ୍ତ ସାମ୍ବାଦିକ, ବିଭିନ୍ନ ସଂଗଠନ ଆସିଥିଲେ। 12 ଦିନ ବିତିଗଲେ ମଧ୍ୟ ପୋଲିସ ବାଲି ମାଫିଆ ଯେଉଁ ଅପରାଧୀ, ଯିଏ ଆତଙ୍କବାଦ ଏଠି ଚଲେଇଛି, ଆଗରୁ ମଧ୍ୟ ଜଣେ ସାମ୍ବାଦିକକୁ ଆକ୍ରମଣ କରିଥିଲା, ଆଜି ରତ୍ନାକର ବାରିକ 22 ତାରିଖ ଦିନ କରିଛି। 12 ଦିନ ବିତିଗଲାଣି। ନିଶ୍ଚିତ ଭାବରେ ଏଇଟା ସାମ୍ବାଦିକ ପାଇଁ ଏକ ଦୁଃଖ ଏବଂ ଏହାକୁ ମୁଁ ନିନ୍ଦା କରୁଛି। ପୋଲିସ ମଧ୍ୟ ଏଠି ଯେଉଁ ଭାବରେ ଚାପରେ ଅଛି, 12 ଦିନ ଭିତରେ
ଏଥିରେ କଟକ ଜିଲ୍ଲାର ବହୁ ସାମ୍ବାଦିକ ସଂଗଠକଙ୍କ ସହ ରାଜ୍ୟସ୍ତରୀୟ ସାମ୍ବାଦିକ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ଏନେଇ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ପ୍ରତିଶ୍ରୁତି ଦେଇଥିଲେ।
ଭାଇମାନେ ଯିବା ସାର୍, ଟିକେ ପରିଚୟ
ଆପଣମାନଙ୍କର ମୁଁ ଆଡ଼ିସନାଲ୍ ଏସ୍ପି କଟକ। ଯାହା ଆପଣଙ୍କର ଅଭିଯୋଗ ମୁଁ ଶୁଣିଲି, ଦୁଇଟା କେସ୍ ହେଇଛି ଏବଂ ସାମ୍ବାଦିକ ଯେଉଁ ରତ୍ନାକର ବାରିକଙ୍କୁ ଆକ୍ରମଣ କରାଯାଇଛି, ସେଇଟା ବି ମଧ୍ୟ ନିନ୍ଦନୀୟ ଘଟଣା। ଆଉ ଗୋଟେ ଆକ୍ୟୁଜ୍ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଆଉ ଜଣେ ଯେଉଁଟା ପ୍ରିନ୍ସିପାଲ୍ ଆକ୍ୟୁଜ୍ ଅଛି, ସେଥିପାଇଁ ବିଭିନ୍ନ ଜାଗାରେ ରେଡ୍ କରାଯାଇଛି, ବର୍ତ୍ତମାନ ମିଳିନାହିଁ। କିନ୍ତୁ ଖୁବ୍ ଶୀଘ୍ର ଆମେ କିପରି ଭାବରେ ଆରେଷ୍ଟ କରି ତାକୁ ଫରୱାର୍ଡ଼ କରିବୁ, ସେଥିପାଇଁ ଧ୍ୟାନ ଦେଉଛୁ।
ସାର୍, ଆଉ କେତେ ଦିନ ସମୟ ଲାଗୁଛି?
ସେଇ ଯେଉଁ ମିଥ୍ୟା କେସ୍ ଦେଇଛନ୍ତି ସେ ବୋଲି ଆପଣମାନେ ଅଭିଯୋଗ କରିଛନ୍ତି, SC ST case ହେଇଛି, ସେଇଟା ବି ମୁଁ କାଲି ସେଇଟା ତା ଉପରେ ତର୍ଜମା କରିବି। ନିଶ୍ଚିତ ଭାବରେ ତଦନ୍ତ କରିକି ନ୍ୟାୟ ଦିଆଯିବ। ଆରେଷ୍ଟ ଶୀଘ୍ର, ଯେତେ ଶୀଘ୍ର ହେଇପାରିବ ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଆଜି ପର୍ଯ୍ୟନ୍ତ ଯେହେତୁ ଆସାମୀ
ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ରତ୍ନାକର ବାରିକ ଓ ତାଙ୍କ ପରିବାର ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଅଭିଯୁକ୍ତକୁ ଗିରଫ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସେ ନିବେଦନ କରିଛନ୍ତି।
ସୂର୍ଯ୍ୟପ୍ରଭା ସାମ୍ବାଦିକ, ନିଶ୍ଚିନ୍ତକୋଇଲି ବ୍ଲକ।
ଏଇ ଯୋଉ ଆପଣଙ୍କ ଉପରେ ଆକ୍ରମଣ ହେଲା, କେତେ ଦିନ ହେଇଗଲାଣି? ପୁଲିସ ଠାରୁ କଣ ଆଶା କରୁଛନ୍ତି? ଭରସା ଅଛି ନା ତୁଟିଲାଣି?
ଗତ 25 ତାରିଖରେ ମୁଁ ନ୍ୟୁଜ୍ ପରିବେଷଣ କରି ଘରକୁ ଫେରୁଥିବା ସମୟରେ ନେମାଳ ଥାନା ଅନ୍ତର୍ଗତ କଣ୍ଟାପାରି ଛକରେ ବିଭୂତି ଭୂଷଣ ଦ୍ୱିବେଦୀ ବ୍ରାକେଟ୍ କପିଳ, ସେ ମୋତେ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରି ହଠାତ୍ ଆଟାକ୍ କଲା ଏବଂ କାହିଁକି ବାଲି ମାଫିଆଠୁ ମାନେ ବାଲି କଥାଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ କହିକି ମୋତେ ଆରମ୍ଭ ମାରିଦେବା ପାଇଁ ଧମକ ଦେଲା ଏବଂ ଛବିରାଣୀ ଭଳି ମୋ ପରିବାରକୁ ଆଟାକ୍ କରିବ ବୋଲି ଧମକ ମଧ୍ୟ ଦେଲା। ଏଥିରେ ମୁଁ ଅତ୍ୟନ୍ତ ଭୟଭୀତ ଅଛି। ଥାନାରେ ଆସି ଅଭିଯୋଗ କଲା ପରେ ଥାନା ଗାଡ଼ିରେ ମୁଁ ଗଲି, ମୋତେ ମେଡ଼ିକାଲ ପଠାଇଲେ। ତା ପରବର୍ତ୍ତୀ ସମୟରେ ସେ ନିଜେ ଯିଏ ମୋତେ ଆକ୍ରମଣ କରିଥିଲା, ସେ ଥାନାରେ ମଧ୍ୟ ମୋ ନାଁରେ ପାଲଟା ଅଭିଯୋଗ କରିଛି। ମୁଁ ଅତ୍ୟନ୍ତ ଏବେ ସୁଦ୍ଧା ଭୟଭୀତ ଅଛି, କାହିଁକିନା ଆସାମୀ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ବୁଲୁଛି। ମୋ ଜୀବନ ପ୍ରତି, ମୋ ପରିବାର ପ୍ରତି ଭୟ ଅଛି। ମୁଁ ଆପଣଙ୍କ ଦ୍ୱାରା ନ୍ୟାୟ ଭିକ୍ଷା କରୁଛି।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।